Hello friends, good morning, welcome to my channel Anil blog. ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସରିଗଲାଣି, ତ ଆମେ ଏବେ ବାହାରିଲୁ ଉଠି ଉଠି। ଆଜି ମ୍ୟାଡ଼ାମକୁ ଫେରୱେଲ୍ ଦିଆହେବ। ଆମେ ଏବେ ଯାଉଛୁ ସେପଟେ, ଭୋଜି ହେଉଛି, ସୁବ୍ରତ ଲିଟୁରେ କରୁଛନ୍ତି। କିନ୍ତୁ ବାଟରେ ଏଠି କାଳିଆ ଭାଇ ଦେଖିଦେବେ ମାଛ ପାଇଁ। ଏ ଭାଇ, ଆଜି ମାଛ ନେବନି କି ପଚାରିବେ, ଦେଖିବ। ରୁହନ୍ତୁ, ଦେଖନ୍ତୁ, ଖାଲି ଟିକେ ଲାଇନ୍ରେ ରୁହନ୍ତୁ। ଏ ନଜର ପଡ଼ିଗଲା ମୋ ଉପରେ। ଏଇଠି କାଳିଆ ଏଇଠି ଆଇଛନ୍ତି। ତାପରେ ଛାତ ଉପରେ ଆମର ଭୋଜିଟା ହେଉଛି। ଚଢ଼ି ଚଢ଼ିକି ଆସିବାକୁ ପଡ଼ୁଛି ତିନି ତାଲା ଉପରକୁ। ଦେଖନ୍ତୁ, ଏ କାମ ତ ଆରମ୍ଭ କରିଦେଇଛନ୍ତି, ଆମେ ପଛରେ ଆସୁଛୁ। ଖାଇବା ପାଇଁ ଆସିଲୁ କି ଆମେ? ନାଇଁ, ଭାତଟା ବସିଛି ସେପଟେ, ଚିକେନ୍ ପାଇଁ ମ୍ୟାଡ଼ାମ୍ କଷିଲେଣି। ଇଏ ଆମର ଚନ୍ଦୁ ଆସିଗଲା। ଚନ୍ଦୁ, ଇଏ ଆମର ଚନ୍ଦୁ ଆସିଯାଇଛି। ଚନ୍ଦୁ, ତୁ ଝାଳ ଫାଳ କାହିଁ ହେଇଛନ୍ତି?
ଆଜି ଆମ ମ୍ୟାଡ଼ାମଙ୍କର ଯେହେତୁ 6 ବର୍ଷ ରହି ତାଙ୍କର ଭଲ ପାଇବା, ଗୋଟେ ମା ସମ୍ମାନ ଆମକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଗୋଟେ ବ୍ୟାଚ୍ ଫିଷ୍ଟ କରୁଛୁ, ଆରମ୍ଭ କରୁଛୁ ଗୋଟେ ଫେୟାରୱେଲ୍ ଫିଷ୍ଟ। ଦେଖନ୍ତୁ, ଆମର ଚିକେନ ପ୍ରସ୍ତୁତ ହେଇଗଲେଣି। ଏବେ ମ୍ୟାଡ଼ାମ କ'ଣ ପଡ଼ିବ ଚିକେନ? ଲୁଣ ପଡ଼ିଯାଇଛି।
ଅଦା, ରସୁଣ, ପିଆଜ ପଡ଼ି କଷା ଚାଲିଛି।
କଷା ଚାଲିଛି। ଲୁଣ ପଡ଼ିଲାଟି?
ହଁ, ପଡ଼ିଛି, ପଡ଼ିଛି।
ଇଏ ଆମ କିଶୋର ଭାଇ।
ଚନ୍ଦୁ, ସବୁ ଠିକ୍ ଠାକ୍ ନା ଆଜି?
ସବୁ ଠିକ୍ ଠାକ୍। କିଶୋର ଭାଇ ଦେଖନ୍ତୁ, ଭାରି ଭୋକିଲା ଅଛନ୍ତି।
ବାସି ପରଟା ଖିଆ ହବ।
ପରଟା ଖାଇବା।
ବାସି ପରଟା, ହଁ, ଖାଇନି ଖାଇନି।
ଦଉନ ତରକାରୀ ତ ଦଉନ।
ଏ ଚିକେନ ରକ୍ତ ଖାଇଲେ।
ତରକାରୀ ହେଉଛି ବା।
ତରକାରୀ ହେଇବା।
ତମକୁ କହି ଆସିବନି, ଖାଲି ମୁହଁରେ କରିବି ହଉ।
କହିବୁ।
ଷ୍ଟାର୍ଟ କରିବି।
ମୁଁ ଟିକେ ଅଙ୍ଗୁଠି ଖାଇବି ନା ଆଉ।
10 ଟଙ୍କିଆ ଛୁରୀଟା ଦେ।
ଅନ୍ ଅଛି ବା।
ହଁ।
ଚନ୍ଦ୍ରା, 10 ଟଙ୍କିଆ ଛୁରୀଟା ଦେ।
ଛୁରୀଟା।
ଦରକାର ନାହିଁ, ଦାନ୍ତ ଲଗେଇନି, ଛାଡ଼େ।
ଅଙ୍ଗୁର ଏଥିରେ କଣ ରେ? ତମେ ଅଙ୍ଗୁର ଖାଉଥିଲ କି ରେ?
ଇଏ ଅଙ୍ଗୁର।
ଘର ଅଙ୍ଗୁର ସବୁ।
ଇଏ ଅଙ୍ଗୁର ଚାଖଣା ହଉଥିଲା, ଆଉ ସେ ଅଙ୍ଗୁର ମ୍ୟାଡ଼ାମ ଆଣିଥିଲେ, ଦେଖନ୍ତୁ।
ଆଉ ଟିକେ ଖଟା ଅଛି।
ତୁ ଅନେକ ଯୋଉଟା ମୋ ମୁହଁରେ ପଡୁଛି ନା କୁଆଡ଼େ?
ତମେ ତ ସବୁ ଜାଣି ଦଉଛ।
ତମେ ତ ସବୁ
ଦେଖନ୍ତୁ।
ତରକାରୀଟା ବି ଚିରି ପାରୁନି କଣ? ତୁ ତରକାରୀଟା ଚିରୁଛୁ ଟିକେ।
ଇଏ ଆମ ଇନଚାର୍ଜ ସାର୍, ତରକାରୀ ଚିରିଆ ହୁଅନ୍ତି କି ନାହିଁ ସେ ବିଷୟରେ କିଛି ଜ୍ଞାନ ଦେଉଛନ୍ତି। ସବୁ ଜ୍ଞାନ ତାଙ୍କ ପାଖରେ ଆଭେଲେବୁଲ୍।
ଖୋଜୁଥିଲେ ବା।
ହଁ?
ଅନିଲ ବାବୁ କୁଆଡ଼େ ଗଲେ?
ଏଠି ସେ ଦେଖନ୍ତି ଦେଶୀ ଘିଅ ପରଟା ଆଉ ତା ସହିତ ମଟର ତରକାରୀ, ସ୍ପେଶାଲ ମଟର ତରକାରୀ ଚାଲିଛି। ସେପଟେ ମ୍ୟାଡ଼ାମ ଆମର ଚିକେନ କଷା ଏପର୍ଯ୍ୟନ୍ତ ଷ୍ଟାର୍ଟ କରିସାରିଲେଣି।
କରୁଛି।
ଦେଖନ୍ତୁ, ତାଙ୍କୁ ଫେୟାରୱେଲ୍ ଦିଆହେଉଛି, କିନ୍ତୁ ତାଙ୍କର ଏତେ ହ୍ୟୁମାନିଟି, ସେ ନିଜେ ରୋଷେଇ କରୁଛନ୍ତି। ଆରଥର କେବେ ଆମେ ତାଙ୍କ ନା, ଆମେ ଆରଥର କେବେ ତାଙ୍କ ଟେଷ୍ଟ କରିଥିଲୁ, କିନ୍ତୁ ବଢ଼ିଆ ଚିକେନ କଷାଟା, ଚିକେନ ତରକାରୀଟା ମସ୍ତ ଲାଗିଥିଲା।
ଖୁସି ଖୁସି।
ଆଉ ଗୋଟେ ପ୍ଲେନ୍ ଚିଲି କୁଆଡ଼େ ଗଲା?
ପ୍ଲେନ୍ ଚିଲି କିଶୋର ଆଣିଛନ୍ତି। ସବୁ ମସଲା ବର୍ତ୍ତମାନ ଚିରି ଦିଅନ୍ତୁ।
ଭୋକ ହେଲାଣି ତାକୁ।
ରେଡି।
ନନଭେଜ ଟେଷ୍ଟ ଖୋଲିଲ।
ବାସ୍ନା ପୁରା ସାଂଘାତିକ। କଟା ଚୋପା ଚଢଉଛୁ ନା କଣ ଛଡଉଛୁ ବା? ଆଁ? ଭାଇ, ନିଶାରେ କଣ ଛଡଉଛୁ ମୁଁ ଜାଣିପାରୁନି ଏଇ।
ନା, ହବନି ଆଜି, ମୁଁ ବି ଜାଣିପାରୁନି।
ହଁ।
ବ୍ଲଗ।
ଏତେ ପାଣି କାହିଁ ଦେଇଦେଲ କି?
ମୁଁ କାଳିଆରେ ବସ, ସେ ସରୁନି କଣ ପାଣି ତା ଭିତରେ।
ଦେଖୁନ।
ଇଏ ଆସିଲା ଆମର ଛଡେଇବାକୁ। ଏ ବାବୁ, ଏଇ ତୁ ଛଡ଼ା ଛଡ଼ି ଶିଖିଛୁ ନା ସେମିତି ଖାଲି ପଳେଇ ଆଇଛୁ?
ଶିଖିନି ବା।
ଏ ଚନ୍ଦୁ ଦେଖିଲେ ଛଡଉଛି, ଦେଖେ ଦେଖ ଚନ୍ଦୁ, ଗୋଟେ ଆଳୁକୁ 5 ଘଣ୍ଟା ଲାଗିଲାଣି। ଯୋ ଶୁଣୁ, ଚୋପା ଛଡ଼େଇବା ଦରକାର ନାହିଁ, ଆମର ଡାଇରେକ୍ଟ ପକା। ଚୋପା ଛଡ଼େଇବାକୁ କାହିଁକି?
ମୁଁ ତ ସେଇ କଥା କହୁଛି।
ହଁ, ଚୋପା କାହିଁକି ଛଡ଼ଉଛୁ ଆଳୁରେ? ଆଳୁ ଭଲ ଲାଗିବ ନା, ଆଳୁଟା ରଖ।
ଡାଇରେକ୍ଟ କରିଦବ।
ଏଇଠି ଆମର ଭାତ କାଢ଼ିବା ଚାଲିଛି।
ଗରମ।
ସେଇ ତ ମଜା ଆଉ।
ଗରମ ଭାଇ ସାଂଘାତିକ। ପକୋଡ଼ା ଏ କଷା ଟିକେ ଖିଆ ଚାଲିଛି।
ମୁଁ ତଳକୁ ଯାଉଛି, ଫୁଟିଲେ କାଢ଼ିଦେବ।
ହୁଁ।
ଟିକେ ତଳକୁ ଯାଇକି ଆସେ, ବେଶୀ ଖାଇ ଦେଇକି।
ହଉ, ତୁ ଟିକେ କଷାଟା ଖାଇଦେଇକି ତଳକୁ ଯାଉରି, ଏସି ଟିକେ ବସି ପଡ଼ିବୁ।
ହେଇଗଲେ ଧନିଆ ପତ୍ର କାଟିକି ହଉ ପକେଇବ।
ଚନ୍ଦୁ, ଗରମ ହଉଛି?
ହୁଁ, ଗରମ ପବନ ବି ହଉଛି, ସବୁ ଭଲ ଲାଗୁଛି।
ପବନ ଟିକେ ହଉଛି, ଖରା ଟିକେ ବସିକି କାମ କଲା ଗରମ କରି।
ରୁମରେ ଭଲ ଲାଗିଥାନ୍ତା, ହଁ।
ଭଲ ଲାଗିଥାନ୍ତା।
ତରକାରୀ ବି କାମ ସବୁ ସରିଗଲା, ଚିକେନ ଭାତ ସରିଯାଇଛି।
ଭାତ ଖୋଲିଦେ, ନରମ ହେଇଯିବ।
ଏବେ ଯେହେତୁ କାକୁଡ଼ି ସାଲାଡ଼ଟା ହବ, ତାପରେ ଖିଆ ଚାଲିବ ଆଉ।
ଲିଟର କ'ଣ କହିଲା? ସରିଲାଣି ଯେ ତା ପାମ୍ପଡ଼ଟା ହେଲେ ଛଣା ହବ ନା ଖାଇସାରିଲା ପରେ ଛଣା ହବ?
ହଁ ହଁ, ବଡ଼ ପାମ୍ପଡ଼ ଆଣିକି ଆସିବ।
ଛାଣିବା ପାଇଁ କଡ଼େଇ କାଇଁ? କଡ଼େଇ ନେବା, ସେକା ହବ।
ସେକା ହବ।
ତେଲ ଅଛି ଟି?
କଡ଼େଇ କାଇଁ?
ଆଉ ସେକିକି ଖାଇଦେବା, କ'ଣ କରିବା? ଆଉ ସେକିକି ଖାଇଦେବା।
ଗୋଟେ ଯୋଉ ତାୱା,
ଇଏ ସେକା ଖାଇବନି ନା, ତା ପାଇଁ ଛଣା ଦରକାର।
କିଶୋରକୁ କହୁନୁ କଡ଼େଇ ଆଣିବ।
ଯୋଉ ତାୱାରେ ଯୋଉ ଚିକେନ ଯୋଉ ତାୱା, ସେଥିରେ ତେଲ ପକେଇକି ଛାଣିଲେ ହବନି?
କୋଉ ତବା? ସେ ଟପରେ?
ହଁ ହଁ,
ହୁଁ।
ହେ ନା।
ରୋଷେଇଟା
ରେଡି। ତରକାରୀ ପୁରା ବୋବାଲ ହେଇଗଲା ଆମର। ଏବେ ତାହେଲେ ଖାଇବା।
ହେଲେ ଝୋଳ ଚାଖିବ, ଲୁଣ ଠିକ ନା ଲୁଣ ପକେଇବ ହେଲା।
ତେଲ ପଡ଼ିକି ସେକା ହବ ଟି?
ତେଲ ପଡ଼ିକି ସେକା ହବ।
ଏବେ ଚାଲନ୍ତୁ ଯିବା ଖାଇ ନେବା, ସମସ୍ତେ ଆସିଗଲେଣି।
ହଁ, ପାମ୍ପଡ଼ ଛାଣି ସମସ୍ତଙ୍କୁ ପୋଡ଼ି
ଏଠି ବସିଗଲେଣି ଦେଖେଇଦିଅ।
ହଁ, ସେତିକି ପିଇ।
କହିଲି କୋଉଠି ପବନ ହଉଛି? ଆରେ ହେ, ଆଉ ଗୋଟେ ପେଟି ଆଣିଥିଲେ ହେଇଥାନ୍ତା।
ଜାଣିଲେ ଜାଗା ହଉନି, ମୁଁ ଯାଇକି ନେଇକି ଆଉଛି।
କାଟିକି ଦେଲୁ ରେ କିଶୋର।
କାଟିଦିଅ ଟିକେ।
କାଟି ଦଉନ।
ଚାକୁଟା ଆଣ।
ଆଜି ମୋ ଆପ୍ରୋନରେ ହାଣ୍ଡି ଧଳା ହେଇଛି ବା, ଧଳା ଆପ୍ରୋନରେ।
ଚନ୍ଦୁ ପାମ୍ପଡ଼ୁ ଧରିଛି, ପାମ୍ପଡ଼ ଉଡ଼ିଯିବ ନହେଲେ।
ଆଉ ଚାକୁଟା ଆଣ ବା।
ହଁ ବା।
ଚାକୁଟା ଆଣୁନ ମ୍ୟାଡ଼ାମ, ଉପରୁ ଚାକୁଟା ଦିଅ।
ତାକୁ କାହିଁ ସେ ଧୋଇକି ଆଣିଲା ବା କିଶୋର, ତାକୁ ଦେଲି ଧୋଇବା ପାଇଁ।
ଧୋଇଦେଲୁ, ଦେଇଦେଲୁ ନା? ଆଉ ତୋର ତ ହଜି।
ସେଇଟା ପଡିଛି। ଧୋଇ ଖରା ଥୋଇ ଦେଇଛ, ଭାତ ଚାଉଳ ଡବଲ ଚାଉଳ।
ଚନ୍ଦୁ ଅଛି।
ଖରା ମୁଁ ଏଇଟା ଲଗେଇଛି,
ରୋଷେଇଆର ମା ଭଉଣୀ ଏକାଠି କରିଦେଲେ ଛୁଆ।
ଆଁ, ତୁ ଲଗେଇଛୁ?
ଏଇଟା ମୁଁ ଲଗେଇଛି।
ଏଇ ତମକୁ ଦେଲି, ମୁଁ ଓଢ଼ଣୀ ଦେଲି ଭାତ ହାଣ୍ଡି ଗାଳିବାକୁ, ତମେ ସେଠି ଫୋପାଡ଼ି ଦେଲ।
ନାଇଁ।
ମୁଁ ତ ବଞ୍ଚିଥାନ୍ତୁ, ତମେ ଏଇଆ କଲଣି, ମୁଁ ଗଲା ପରେ କଣ କରିବ?
ହଁ, ଠିକ ଠିକ।
କିଏ ଫୋପାଲା ସେଇଟା ଗୋଟେ ପ୍ରଶ୍ନ ନା? ସେଇଟା ଗୋଟେ ପ୍ରଶ୍ନ ନା?
ଏ ଲିଟୁ, ଆ।
ଆରେ ଆରେ, ଲୁଣ ଫୁଣ ଆଣ ମ୍ୟାଡ଼ାମ।
ସୁବ୍ରତ ଭାଇ କି ଲିଟୁ ଭାଇ, ସେଇଟା ଗୋଟେ ପ୍ରଶ୍ନ ନା? ମୁଁ ଜୁନିୟର ମାନେ ମୁଁ କେବେ ଏଡ ବଡ଼ ସାହାଯ୍ୟ କରିବିନି ନା?
ସାହାଯ୍ୟ
ସାହାଯ୍ୟ।
ସାହାଯ୍ୟ। ଆରେ ଖରାରେ କଣ ବଉଛୁ? ଏଇଠି ପଳେଇଆ।
ଭୁଲ ଭାଲ ହେଇଯାଉଛି କଣ ଗୋଟେ ବିରିୟାନୀ ହବ।
ଗୋଟେ କାମ କର।
ଇଏ କଣ?
ଏଇ,
ଏ ମାର ମାର, ଏ ଏଠି ଆସ।
ମୋ ଦେହରେ ନାହିଁ ମାନେ ମୋର ଗୋଟେ ବିୟର ପୁରା
ସେଇଗୁଟା ଦେ। ଏ ସେଇଟା ଏଇଠିକି ଦେ, ମୁଁ ଏଇଠି ପକଉଛି, ତୁ ଏଇଠିକି ଆସ, ଏଇଠି ବସି ପଡ ଏଇଠି।
ଯମୁନା, ଗୋଟେ ତଳୁ ଗଲୁ।
ୟେସ୍ ସାର୍। କଣ ପାଇଁ?
ଯାଉନୁ।
ଟିକେ ଟିକେ ଯାଅ।
ଯାଇକି କହି କଣ ଖାଉଛୁ?
ମୁଁ ସେ
ଆରେ ହେରା ବି କହିକି ପିଇଲା ବେଳେ କାଇଁ ପଚାରୁ?
ନା
ସାର୍ ଟିକେ ପିଉଛି।
ପିଇଲା ଲୁଚିକି ପିଇଲା ଆପଣ। ମୁଁ
ସେ ପିଇକି ଗୋଟେ ଖଟାଟା ଏଇଠି ଖାଉଥିଲା, ଦେଖିକି ପଳେଇଛି।
ଖଟାଟା କଣ ଖଟା ଏଇଠି ସାର୍ କୋଉଠି ଅଛି କହିଲ?
ଲିଟୁ, ଆଉ ତୁ ଠିଆ ହେଲୁ କାହିଁ? ସେଇପଟେ ଯା, ଛାଇରେ ବସ ପଡ଼,
ଜାଗା ଅଛି, ବସୁନ।
ଲୁଣଟା କୋଉଠି ଲୁଣଟା କୋଉଠି?
ଛାଇରେ ବ।
କୋଉଠି ତୁ କଣ ନିଶା ଫିସା ହେଲା ନା କଣ? କୋଉଠି ଜାଣିପାରୁନୁ ଟିକେ
କଣ?
କ'ଣ କରୁଛୁ ଚନ୍ଦୁ?
ଲିଟୁ ଭାଇ, ଲୁଣ ଲୁଣ।
ଆରେ ଉଠିକି ଯାଉନୁ, ସେଇଠି ଥୁଆ ହେଇଛି ଏଇ ଉପରେ।
କ'ଣ ଲୁଣ?
ହଁ।
ଲୁଣ ତାର ଦରକାର ଟିକେ।
ପାଗଟା ବି ଠିକ ହେଇଗଲା। ଏମିତି ପାଗଟା ରହିଯିବ ଖାଇଲା ବେଳକୁ ଗଲେ ବେଷ୍ଟ।
ଆରେ ଇଏ କ'ଣ ଛେଚା ଗୋଟେ ହେଇଗଲା?
ଲୁଣ ଟିକେ ପଡ଼ିଗଲେ ହେଇଗଲା ସେ।
ଏଇଟା କୋଉଥିରେ ଦିଆହବ?
ସାଲାଡରେ ପକେଇ।
ଏଇ ବାପ, ରାଗ ପ୍ରବଳ ହେଇଯିବ ରେ।
ଗ୍ଲାସଟା ଆଣିପାରୁନି, ପାଣି ବୋତଲଟା ଆଣିପାରୁନି, ସେ କଣ କରିବ ସେ କଥା?
ସାଲାଡରେ ପଡି ନଥିଲା ଇଏ।
ସେମାନେ ବୋଧେ ଖଟା ମଟା।
ବାସ୍।
ମୋର ତ ଦିନକୁ 7 କେସ୍।
ଆଁ,
7 କେସ୍।
ହଁ।
ମୋର ଦିନକୁ 7 କେସ୍।
1, 2, 3, 4, 5।
ସେମିତି ନାହିଁ, ଯୋଉଦିନ ଚିତ୍ତ ସାର୍ ଆସିବେ 7 କେସ୍ ପେଣ୍ଡିଙ୍ଗ ଦବ। ଆସିବେ ମାନେ 3ଟା ବାଜିବ ମାନେ ସାତ କି ଚନ୍ଦୁ ଟିକେ ଷ୍ଟୋରକୁ ଆସିଲ, ଏମିତି ଆଣିଦେବି କେସ୍ ଦି ଚାରିଟା ପଡ଼ିଥିବ ପେଣ୍ଡିଙ୍ଗ।
ଗର୍ବ ଟିକେ ନାହିଁ ତୋର କିନ୍ତୁ ଯାହା କହ।
ଗର୍ବ ଜମା ନାହିଁ।
କେଇ ପିସ୍ ନା ପକଉଛୁ ବେ?
ପକେଇ ପକେଇ ଚାଲୁ, ଯେତିକି ପଡୁଛି।
4।
ହଁ, ଗୋଟେ ଗୋଟେ ଟଙ୍କା ଢାଳେ।
ଗୋଟେ ଥର ନଖି ଫୁଲ କର, ଢାଳେ।
କର ଢାଳେ, ଆମେ ଏତିକି ତ, ଆଉ କି ନାହିଁ ଆମର ସଂସାର ଏତିକି।
ଆମେ କଣ କିଏ ଅଛି ଯେ ଖାଇବାକୁ ବଳିଲେ ଦେଖିବା ରାତିକି ନେବା।
ତ ସଂଗ୍ରାମ ସାର୍ କିଛି କହନ୍ତିନି ଫୋନ କରିକି?
ହୁଁ, ଅନ୍ନ।
ସେଲିଂ ରିପୋର୍ଟ ଠିକ୍ ଅଛି।
କଣ?
ମୁଣ୍ଡ କାମ କରେନି।
କଣ କରେ, କଣ କରେ?
ମୁଁ ତମ କ୍ୟାମେରା ଠିକ ଅଛି ତ?
କଣ କହନି କହିଲ, ତୁ ଏଇନା ବୁଝିପାରିବୁନି ଚାକିରିର ମହତ୍ଵ କଣ, ବୟସ ହେଲେ ବୁଝିବୁ। ହଁ, ପଛତ କଥା ଆଉ
ଠିକ କଥା କହିଛୁ।
ତୁ ତୋର କିନ୍ତୁ ବୟସ ହେଇନି, ତାର ହେଇଗଲାଣି।
ବୟସ ତ ହେଇନି। ତାର ସାର୍ କେତେ କହିଲ? 27। ମତେ କେତେ କହିଲ? 22। 5 ବର୍ଷ ବଡ଼ ତାମାନେ।
ଆଉ 5 ବର୍ଷ ତା ଜାଗାରେ ପଡ଼ିଯାଉଛି।
ମାନେ ତୋଠୁ ପାଞ୍ଚଟା ଦୀପାବଳି ଆଗ ଦେଖିଛି, ପାଞ୍ଚଟା ରଜ ଆଗ ଦେଖିଛି, ସବୁ ପାଞ୍ଚଟା ଆଗ ଦେଖିଛି।
ମୁଁ ତା କଥା ହିଁ ମାନୁଛି, କାରଣ 5 ବର୍ଷ ମୋଠାରୁ ଉପରେ ନା ସେ।
ହଁ, ତୋଠୁ ପାଞ୍ଚଟା ବି ଆଗ ବାହା ହବ।
ମାନୁଛନ୍ତି।
ବାହା ହେବା କଥା ଅଲଗା।
ନା, ଏଠି ବା ଦି ଜଣଙ୍କୁ ଭଲ ପାଉଛି ନା।
ନା, ହଁ, ସେ କହିଛି କହିଛି।
ଏ ହେ ତା
କାହାକୁ ମନା କରୁନି।
10ଟା ପରେ ହେଲେ ଏସବୁରେ ନାହିଁ, ମୁଁ 10ଟା ପରେ ଡ୍ୟୁଟି କରିବି କି କଣ କରିବ କର। ଏ ସାକ୍ଷୀ ନମ୍ବର 1 ବେ।
ଫାଷ୍ଟ ଲାଗି।
ରାକ୍ଷୀ ନମ୍ବର 1 ପୁରା।
ହଉ।
ହଁ, ସେ ନଥିଲେ ଆଜି
ସାକ୍ଷୀ ନମ୍ବର 1।
ଜଣଙ୍କ ଗଲାବେଳକୁ ଫୋନ୍
ତାଙ୍କ କିଛି ହେଇନଥାନ୍ତା।
ହଁ।
ଗରମ ସାଂଘାତିକ।
ପରମିସନ୍ ଦେଲେ ସିନା ମୁଁ ମାର୍କେଟିଂ କରିଦେବି।
ପରମିଶନ ସାର୍ ଦେବେ। ହୁଁ।
ମୋ ଭାତ ଚକଟି ଦେଲ, ଜଣା ହେଇଯାଉଛି ଭାତ କଣ।
ତୁ ସଂଗ୍ରାମ ସାର୍ଙ୍କୁ ପଚାରିବୁ, ପରମିଶନ ନେବୁ, ଫଟୋ ପଠେଇବୁ ଯେ ଏଇଆ ମାର୍କେଟିଂ କରିଛି ବୋଲି।
ନା, ବରଗଛ ବହୁତ ଦିନ ହେଲାଣି, କାହିଁକି ନା ଚେର ମୋଟା ହେଇଗଲାଣି ବା।
ବର ଗଛ ଅଛି, ମନ୍ଦାର ଅଛି।
ଦେଖୁଛ ଚେର କେତେ ମୋଟା ହେଇଗଲାଣି।
ଏ ବୋଇତାଳୁ ଗଛ ଅଛି ବା। ବୋଇତାଳୁ ଗଛ ବି ପୂଜା କରନ୍ତି।
ହାତ ଚିକଣ ଲାଗିଲାନି?
ଏ
ହଁ।
ବୋଇତାଳୁ, ବୋଇତାଳୁ କାହିଁକି ରେ? କଖାରୁ ଗଛ। ହଁ, ଆରେ ବୋଇତାଳୁ କାହାକୁ କୁହନ୍ତି କି ରେ? ଏ କିଶୋର, ବୋଇତାଳୁ କାହାକୁ କୁହନ୍ତି ବେ?
10 ଟଙ୍କା।
ବୋଇତାଳୁ।
ଆରେ କୋଉଟାକୁ, କଖାରୁ ନା କଣ?
ହଁ।
କଖାରୁ। ହଁ, ଆକ୍ଚୁଆଲି
କଖାରୁ ଅଲଗା, ବୋଇତାଳୁ ଅଲଗା, ଲାଉ ଅଲଗା।
ଆଉ ତାହେଲେ କଖାରୁ ଯଦି ଅଲଗା, ବୋଇତାଳୁ ଅଲଗା, ତାହେଲେ ବୋଇତାଳୁ କାହିଁ ଏଠି?
ବୋଇତାଳୁ ଏଠି ଫଳିନି ନା, ସେ ଫଳିବ, ଏତିକି ବଡ ହେଇଯିବ, ୟେଲୋ କଲର ଥାଇବା।
କୋଉଠି ଦେଖେଇ, କାହିଁ?
ସେ ନାଇଁ, ସେ ଏତିକି ଏତିକି ଟିକେରେ କଣ ହବ?
ନାହିଁ।
ସେ ପୁରା ବଡ ବଡ ନଟି ହବ, ଏତିକି ବଡ ବଡ ହେବ।
ଆରେ କଣ ଏସିକି ତିନିଟା ଲାଗିଛି କିରେ? ଏକ, ଦୁଇ, ତିନି।
ହୁଁ।
ଲିଟୁ ଭାଇ, ତମକୁ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? କାହିଁକି?
ଖାଇବା ଟିକେ ଅଧିକ ହେଇଗଲା, ବାନ୍ତି ଉଠଉଛି। ଲେମ୍ବୁ ଟିକେ ଦରକାର।
ମୁଁ ଭାବିଲି ମ୍ୟାଡ଼ାମ ପାଇଁ ମତେ ଭଲ ଲାଗୁନି।
ଖାଇବ କଞ୍ଚା ରଖିବ ତରକାରୀ, ମୁଁ ସନ୍ଧ୍ୟାବେଳେ ଖାଇବି। ଚିକେନ ଖାଇବିନି, ମୁଁ ଝୋଳଟା ଖାଇବି। ଝୋଳଟା ନର୍ମାଲ ଝୋଳଟା।
ମୁଁ କହିଲି ଲିଟୁ, କାହିଁକି ଭଲ ଲାଗୁନି ଆଜି?
କଂସାଟା ଉଡ଼ିଯିବ।
ନା ଅଧିକା ଖାଇଦେଇଛି ତ। ମୁଁ କହିଲି ମ୍ୟାଡ଼ାମ ପାଇଁ ମତେ ଭଲ ଲାଗୁନି କହିବ, ଦେଖିଲା କହୁଛି ଅଧିକା ଖାଇଦେଇଛି ତ ଭଲ ଲାଗୁନି।
ଆଉ ରୋଷେଇଟା ସେମିତି ହେଇଥିଲା ଯେ।
ନା, ଆକ୍ଚୁଆଲି ରୋଷେଇଟା ବହୁତ ବଢ଼ିଆ ହେଇଥିଲା ନା?
କଂସାଟାକୁ ପୋଡ଼ିକି ଥୋଇଦେଲେ।
ତମେ ଖାଅ ନ ଖାଅ, ତମେ ଖାଅ ନ ଖାଅ।
ଆଉ ତାକୁ ଧୁଆ ହେଇନି କଂସାଟା।
କିଛି ନାହିଁ, ଥାଉ, ମୁଁ କଣ ଛାଡ଼ି ଦେଇ ଯାଉଛି, ମୁଁ ନବିନି।
ତା ଦେହରେ ତରକାରୀ କାଢିବି ଏଇନେ ତା ଦେହକୁ।
ନାଇଁ, ତମେ ଖାଅ ନ ଖାଅ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ହେଇଥିଲା। ସତ ନା ନାଇଁ?
ଖାଇବାକୁ କଣ ଖରାପ ଲାଗିଥିଲା?
ନା, ଭଲ ହେଇଥିଲା।
ଆଉ ତାହେଲେ।
ମୁଁ ସେଇଟା କହୁଛି ଏମିତି କି ତ ମୁଁ ତ ଜାଣିନି ନା ସେମିତି।
ହଁ। ଡଟର ଅଫ ଉମେଶ ଚନ୍ଦ୍ର ଦଳାଇ।
ଏମିତି।
ଲେଟ୍ ଉମେଶ ଚନ୍ଦ୍ର ଦଳାଇ।
ଆଚ୍ଛା, ହଁ, ଠିକ ଅଛି।
ମୋ ବାପା ୟୁ, ମୁଁ ୱାଇ।
ଏ ସୀତାକୁ ଚନ୍ଦୁ ସହିତ ଚାଲିଛି କଥାବାର୍ତ୍ତା।
ଲିଟୁ ବାହାର କେବେ ହବ?
ଲିଟୁର ଚାଲିଛି ଖୋଜା ଖୋଜି,
ଝିଅ ମିଳୁନି।
ଝିଅ ମିଳୁନି।
ମିଳୁନି କହୁଛି। କଣ ଲିଟୁ?
ମୁଁ ଝିଅ ଠିକ କରିଦେବି ବାହାହବୁ?
ଆଜ୍ଞା।
ପକ୍କା?
ଆଜ୍ଞା।
ମୁଁ ଝିଅ ଠିକ ବାହାହବୁ ତ? ଭଲ ପିଲା।
ହଁ, ଭଲ ପିଲା। ଆରେ ସାର୍ ସବୁ ଜିନିଷରେ ସମସ୍ତଙ୍କୁ ହେଲ୍ପ କରନ୍ତି। ସସ୍ପେନ୍ସ ଟିକେ ରହିଲା କଥାଟେ, ସାଇଲେଣ୍ଟ।
ତ 36 16 ରହୁଛି
ଚନ୍ଦୁ, କଣ ପିଉଛୁ?
ମୁଁ ନ୍ୟାଚୁରାଲ କଲର ଆହୁରି ଏଇନା 8-10 ଦିନ ଲାଗିଯିବ।
କୋଲ୍ଡ ଡ୍ରିଙ୍କସ୍ ସହ ଜଲଜିରା।
ବୁଷ୍ଟର ନା? ଆଁ।
କୋଲ୍ଡ ଡ୍ରିଙ୍କସ୍, ତା ଦେହରେ ଟିକେ ବାକାଡ଼ି ଲେମନ ପଡ଼ିଛି, ଜଲଜିରା ଟିକେ ମିକ୍ସ ହେଇଛି, ହେକୁ ଟିକେ ହେଉଛି, ଭଲ ଲାଗୁଛି।
ସୂର୍ଯ୍ୟର ଗାଡି ଆଇଲା ହିସାବ।
ସୂର୍ଯ୍ୟ ଗାଡ଼ି ଆଣିଲାଣି ବାପ, ସିଏ ଆଉ ଯୁଗର ବଢିବି।
ଲିଟୁ, ତୋର ବି ଏଇଠି ବାହାଘର ପାଇଁ ଖୋଜା ଖୋଜି ବ୍ୟବସ୍ଥା ହେଇଗଲା ନା କିଶୋର?
ନା ନା, ପୁରୁଣା ମାନେ ଏଇ ମଡେଲଟା ଇଏ ହେଲାଣି ମାନେ
କଲରଟା
ଆଁ।
ଏ ଷ୍ଟାଇଲଟା ପୁରୁଣା ମଡେଲ
ଜାଣିଲୁ ଚନ୍ଦୁ, କିଶୋର ମୋବାଇଲ ଆଣିଛି ବୋଲି ସେ ଆଉ ଫୁର୍ସତ ଦଉନି ମୋବାଇଲ କି ନା?
ଇଏ ତାକୁ ଏ ଗାଡି ପସନ୍ଦ ପରା, ଫେଭରେଟ।
ଏଇ ଯୋଉ ନୂଆ ନୂଆ ଏଇ ଯୋଉ ଷ୍ଟୋର ନୂଆ ଇନଚାର୍ଜ, ତାଙ୍କ ବିଷୟରେ କିଛି।
ଆଁ।
ସୂର୍ଯ୍ୟ ଫୋନ କରେ।
ଇଏ ଏବେ ନୂଆ ଷ୍ଟୋର ଇନଚାର୍ଜ।
ତମେ ନୂଆ ଇନଚାର୍ଜ ହବ, ତମକୁ କେମିତି ଲାଗୁଛି କହ, ପଚାରେ।
1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ, 1.5 ଲକ୍ଷ 2 ଲକ୍ଷ ପାଖାପାଖି ହେଇଥିବ ଗାଡିଟା।
ଚନ୍ଦୁ, ତମେ ଇନଚାର୍ଜ ହବ, ତମକୁ କେମିତି ଲାଗୁଛି?
ଏ ଲକ୍ଷ 70।
ଚନ୍ଦୁ, ତୁ ପଚାରେ।
ଲଗେଇଲୁ ଟିକେ ତାକୁ ଫୋନଟା।
ଆଉ ଶୁଣ ସାରେ, ଟିକେ ଇଣ୍ଟରଭ୍ୟୁ ଟିକେ ହେଉଛି।
କଣ ହେଇଛି?
ଆପଣ ନୂଆ ଇନଚାର୍ଜ ହେବେ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ମତେ
ହୁଁ। ଭାଇ, କେମିତି ଖୁସି ଲାଗୁଥିବ? ନାଇଁ, କୁହନ୍ତୁ, ଆଜି ଆପଣଙ୍କ ଦିନ।
ଆଜ୍ଞା।
ମ୍ୟାଡ଼ାମକୁ ଆଜି ଆପଣ ବିଦାୟ ଦେଲେ, ଆପଣଙ୍କୁ କେତେ ଦୁଃଖ ହେଉଛି, କେତେ ଖୁସି ହେଉଛି ନୂଆ ଇନଚାର୍ଜ?
ଦୁଃଖ ତ ହଉଛି, ଫିର ବି ଖୁସି ବି ଅଛି।
ଖୁସି ବି କେତେ? କୁହନ୍ତୁ ଟିକେ। ଆପଣ ଖାଲି ଅନେଇ ନେଇ ହସିଦେଲେ କଣ? କୁହନ୍ତୁ ଟିକେ।
ତମେ ଆଉ କଣ କହିବ?
ଆମେ ଚାଲିଲୁ ବିଶାଲ ମେଗା ମାର୍ଟ ବୁଲିବାକୁ, ନହେଲେ V2 ଦେଖିବା, ବୁଲିବାକୁ ଯିବା ଆଉ।
ମୁଁ ବି ଯାଉଛି ସାଥିରେ। ଓହୋ, ଷ୍ଟାର୍ଟ ହେଇଗଲା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ବିଶାଲରେ। ଭାଇ ଆସିଛନ୍ତି V2, ଦେଖା ହେଇଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। କେମିତି ଅଛନ୍ତି? କେମିତି ଅଛନ୍ତି ଆପଣ? କେମିତି ଅଛନ୍ତି ପ୍ରଥମେ?
ମୁଁ ବହୁତ ଭଲ ଅଛି, ଭଲ ଅଛି।
ଭଲ ଅଛନ୍ତି ନା? ସପିଂ ଫପିଂ ସରିଲାଣି?
ଚାଲିଛି ଆଉ।
ଆମର ତ ଚାଲିଛି, ସପିଂ ଚାଲିଛି ଆଉ।
ଏବେ ମ୍ୟାରେଜ ଆପଣ ଦେଖିଲୁ।
ଧନ୍ୟବାଦ, ଧନ୍ୟବାଦ। ବ୍ଲଗ କଣ ମାନେ ଡେଲି ବ୍ଲଗ ନା କଣ କେମିତି?
ହଁ, ଡେଲି। ଏବେ ଏବେ ଷ୍ଟାର୍ଟ କରିଛି।
ନା ୱିକଲି ଛାଡୁଛ ବ୍ଲଗ? ନୂଆ ନୂଆ ଷ୍ଟାର୍ଟ କରୁଛ ନା?
ହଁ।
ବଢିଆ, କିପ୍ ଗ୍ରୋଇଂ ବ୍ରଦର, ଆଗକୁ ବଢ, ଏମିତି ଭଲ ଭଲ ବ୍ଲଗ ବନାଅ ଲୋକମାନଙ୍କ ପାଇଁ। ଆମେ ବି ଯାଉଛୁ ଟିକେ ସପିଂ ଫପିଂ ଟିକେ କରିଦେଇକି ଆମେ ବି ଘରକୁ ବାହାରିବୁ ନା।
ଆଜ୍ଞା।
ଦେଖା ହବ ଭାଇ ପୁଣି।
ଠିକ ଅଛି।
ଆମେ ଏବେ ସପିଂ ସାରି ଆସିଲୁ। ତ ଇଏ ଦେଖନ୍ତୁ ଗୋଟିଏ ଜିନିଷ, ଏ ଚନ୍ଦୁରେ କିଛି ମନେ ପଡ଼ୁନି। ଦେଖିବେ, ଏଇଠି ଆମେ ଛାଡ଼ିକି ଯାଇଥିଲା ଆମକୁ। ଆମେ ଏଇଠି ବାହାରିଗଲୁ। ରୋଡ଼ ଉପରେ ସାଇକେଲଟା ସେମିତି ଥୋଇଛି, ରୋଡ଼ ଉପରେ ସାଇକେଲଟା ଥୋଇକି ଯାଇଛି। ଦେଖନ୍ତୁ, ରୋଡ଼ ଉପରେ ସାଇକେଲଟା ଥୋଇଛି, ଚାବି ବି ମରା, ଚାବି ବି ଲାଗିଛି, ତା ସାଇକେଲଟା କେହି ନେଇନାହାନ୍ତି। ଆରେ ଚନ୍ଦୁ।